ଆଜି ଅବିନାଶ କ୍ରିକେଟ ଟିମ୍ ଆନୁକୂଲ୍ୟରେ ଅନୁଷ୍ଠିତ ଯେଉଁ ଫାଇନାଲ ମ୍ୟାଚ୍ ହେଇଛି, ସେଥିରେ ଦୁଇଟି ଦଳ ଭାଗ ନେଇଥିଲେ ଏବଂ ଭଲ ମଧ୍ୟ ଖେଳ ପ୍ରଦର୍ଶନ କରିଥିଲେ। ଶ୍ରଦ୍ଧେୟ ବାଦଲ ବାବୁ ଯେ ଆକୁ ଅର୍ଗାନାଇଜ୍ କରୁଛନ୍ତି, 17 ବର୍ଷ ହେଲା ଆକୁ ଅର୍ଗାନାଇଜ୍ କରୁଛନ୍ତି। ସାମାଜିକ ସମ୍ପର୍କ ବୃଦ୍ଧି କରିବା ଏବଂ ଭଲ ଖେଳାଳି ସୃଷ୍ଟି କରିବା, ଗାଁ ଗହଳିରେ ପିଲାମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିବା, ଏଇ ଯେଉଁ ଇଚ୍ଛା ଶକ୍ତି ରହିଛି, ସେ ଇଚ୍ଛା ଶକ୍ତି ପାଇଁ ସେ ଖେଳ କରିପାରୁଛନ୍ତି। ବହୁତ ଶୃଙ୍ଖଳାର ସହିତ ଏ ଖେଳ ହେଉଛି ଏବଂ ବହୁତ ପିଲାମାନେ ଏଠି ଆସୁଛନ୍ତି ଖେଳିବା ପାଇଁ। ଦର୍ଶକମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି, ଭଲ ଖେଳ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆହୁରି ଭଲ ଖେଳ କରନ୍ତୁ। ଏ ପଡ଼ିଆରେ ସେ ଭଲ ଖେଳ କରୁଛନ୍ତି, ପଞ୍ଚାୟତରେ ଭଲ କାମ କରୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଆୟୋଜକମାନେ ତାଙ୍କର ନିଜେ ପାଣ୍ଠି ସଂଗ୍ରହ କରୁଛନ୍ତି। ସେ କେଉଁଠି କିଛି ପଇସା ଯୋଗାଡ଼ କରୁନାହାନ୍ତି, ସେମାନେ ନିଜେ ପାଣ୍ଠି ସଂଗ୍ରହ କରି କରୁଛନ୍ତି।
ବିଜୟ କୁମାର ରାଉତ, ଯୁବ ସାମ୍ବାଦିକ, ଯୁବ ସମାଜସେବୀ। ମୁଁ ବାଦଲଙ୍କ ସହିତ ମିଶିଲା ଭିତରେ ଦୁବକଣ 17ତମ ଅବିନାଶ କ୍ରିକେଟ୍ ଟୁର୍ନାମେଣ୍ଟ ଯେଉଁ ଖେଳ ହେଉଛି, ଜୟପ୍ରକାଶଙ୍କ ତତ୍ତ୍ୱାବଧାନରେ ଏବଂ ଏକ ଗ୍ରାମବାସୀ ଏବଂ ସମସ୍ତ ପଞ୍ଚାୟତବାସୀଙ୍କ ସହଯୋଗରେ ଏଠି ଦୀର୍ଘ 3 ଦିନ ଖେଳ ହେଉଛି। 20, ସରି, 2 ଦିନ ଖେଳ ହେଉଛି, 21, 22। ବହୁତ ଦୂର ଦୂରାନ୍ତରୁ ଆଉ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ତିନିଟା ଜିଲ୍ଲାର ପିଲାମାନେ ଆସି ଏଠି ଖେଳା ଖେଳି କରୁଛନ୍ତି। ଏବଂ ମୁଁ ବିଗତ 5 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛି। ନେତାଜୀ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଖେଳଟା ହେଉଛି, ଆଉ ବହୁତ ଖୁସି ବାତାବରଣ ଲାଗୁଛି ଏଠି ଯେ ଏଭଳି ଗୋଟେ ଖେଳ ହେଇକି ଏ ଭାଇଚାରା ସମ୍ପର୍କଟି ବନେଇକି ସମସ୍ତେ ରଖୁଛନ୍ତି। ଆଉ ଜୟପ୍ରକାଶ ନାୟକ ତତ୍ତ୍ୱାବଧାନରେ ଯେଉଁ ଖେଳଟି ହେଉଛି, ସମସ୍ତ ବୁଦ୍ଧିଜୀବୀ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଖେଳଟା କେମିତି ଭଲ ଭଲ ହେବ, ଭଲ ପଡ଼ିଆଟେ ହେବ, ଭଲ ଖେଳ ହେବ ଏବଂ ସେ ବିଧାୟକଙ୍କ ପାଖରେ ସବୁବେଳେ ଅବଗତ କରୁଛନ୍ତି।
ମୋ ନାଁ ଆଶ୍ୱାସ ବାରିକ, ମୁଁ ଇଚ୍ଛାପୁର ଟିମ୍ର କ୍ୟାପ୍ଟେନ୍। ଏଇଟା ଆମର ଦୁବକଣରେ ଅବିନାଶ ମେମୋରିଆଲ କ୍ରିକେଟ୍ ଟୁର୍ନାମେଣ୍ଟ 17 ଇୟର୍ସ ଚାଲିଛି। ଏଥିରେ ଆମେ ଆଗରୁ ତିନିଥର ୱିନର୍ସ ହେଇଛୁ, ଏକୁ ଲଗେଇ ଚାରିଥର ହେଲୁ। ଖେଳଟି ବହୁତ ଭଲ ହେଇଥିଲା, ଅମ୍ପାୟାରଙ୍କ ପରିଚାଳନା ବି ଭଲ ଥିଲା, ସେଥିପାଇଁ ଆମେ ବହୁତ ଖୁସି। ଆମର ପ୍ଲେୟାରମାନେ ବି ଭଲ ଖେଳିଥିଲେ, ସେଥିପାଇଁ ଆମେ ଚାମ୍ପିୟନ୍ ହେଲୁ।
ବିପକ୍ଷ ଦଳ ଯେଉଁ ପରାଜୟ ବରଣ କଲେ, କ'ଣ ତାଙ୍କର ତ୍ରୁଟି ରହିଲା ଯେ ଆଜି ଟିମ୍ ତାଙ୍କର ପରାଜୟ ବରଣ କରିବାକୁ ପଡ଼ିଲା?
କରାନପୁର ଟିମ୍ ଭଲ ଖେଳିଥିଲେ, ଅବଶ୍ୟ ତାଙ୍କର ବୋଲିଂ ଟିକେ ଖରାପ ହେଇଥିଲା, ସେଥିପାଇଁ ସେମାନେ ରନ୍ ଅଧିକା ଖର୍ଚ୍ଚ କରିଥିଲେ। ତାପରେ ବ୍ୟାଟିଂ ବି ଫେଲିୟର ହେଇଥିଲେ ସେମାନେ। ଅବିନାଶ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଯେତିକି ଆୟୋଜକ ଥିଲେ, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଭଲ କ୍ରିକେଟ୍ ଆୟୋଜନ କରିଥିଲେ।